ରାଜ୍ୟରେ ଚାରି ଜିଲ୍ଲା ଓ ରାଉରକେଲାରେ ଲକଡାଉନର ଆଜି ଦ୍ୱିତୀୟ ଦିନ। ଦ୍ରୁତ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ସରକାର ଏହି ଜିଲ୍ଲାରେ ଲକଡାଉନ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ କଡ଼ାକଡ଼ି ପାଳନ କରାଯାଉଛି। ସହରର ପ୍ରମୁଖ ଛକମାନଙ୍କରେ ପୋଲିସ କଡ଼ା ପଇଁତରା ମାରୁଥିବା ବେଳେ ଚେକିଂ ଓ ବ୍ଲକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦେଲେ ସବୁକିଛି ବନ୍ଦ ରହିଛି। ସକାଳ 6ରୁ ଦିନ 1 ଯାଏଁ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିଛି। ଅମାନିଆଙ୍କୁ ପୋଲିସ ସାବାଡ଼ କରିବା ସହିତ ଜରିମାନା ମଧ୍ୟ ଆଦାୟ କରୁଛି। ତେବେ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରୁଛି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଲକଡାଉନର ନିୟମ କଡ଼ାକଡ଼ି କରାଯାଇଛି। କେମିତି ରହିଛି ଲକଡାଉନ ରାଜଧାନୀରେ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଏବେ ମଧ୍ୟ ଭୁବନେଶ୍ୱର ଅନେକ ସ୍ଥାନ ଯେଉଁ ରହିଛି, ପ୍ରମୁଖ ଜାଗା ଗୁଡ଼ିକ ରହିଛି, ସେଠି ମଧ୍ୟ ପରିବା ଦୋକାନ ମଧ୍ୟ ଖୋଲିଛି। ଯେହେତୁ ଲକଡାଉନ ଏବଂ ଏଇ ନିର୍ଦ୍ଦେଶ ଅନୁସାରେ ସକାଳ 6ରୁ ଦିନ 1 ଯାଏଁ ଆପଣଙ୍କର ଦୋକାନ ଖୋଲିପାରିବ, ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରାଯାଇପାରିବ। ତେଣୁକରି ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ବିଭିନ୍ନ ଛକରେ ଯେଉଁ ପରିବା ମାର୍କେଟ ରହିଛି, ସେଠି ମଧ୍ୟ ଲୋକ ଆସୁଛନ୍ତି, ପରିବା କିଣୁଛନ୍ତି। ଯେହେତୁ ନିହାତି ଜରୁରୀ ଜିନିଷ ଗୁଡ଼ାକ ରହିଛି, ପନିପରିବା କଥା କୁହନ୍ତୁ। ତେଣୁ ଏଠି ମଧ୍ୟ ଯେହେତୁ ଗହଳି ଯଦି ଦେଖିବା, ସେଇ ଅନୁସାରେ ଗହଳି ନାହାନ୍ତି। କୋଉଠି ନା କୋଉଠି ଯେଉଁ ସଟ୍ଡାଉନ୍, ଶନିବାର ରବିବାର ସଟ୍ଡାଉନ୍ ରହିଛି, ଏଇ ଯେଉଁ ଜିନିଷଟା ଲୋକମାନେ ଖାପ ଖୁଆଇ ଆସିଥିଲେ, ଶନି ରବିବାର ସବୁ ଜିନିଷ ବନ୍ଦ ରହେ, କୋଉଠି ନା କୋଉଠି ଲୋକମାନେ ମଧ୍ୟ ଜାଣିନାହାନ୍ତି କହିପାରିବା, ସେମିତି ମଧ୍ୟ ପ୍ରତିକାର ହେଉଥିଲା। କିନ୍ତୁ ଭୁବନେଶ୍ୱର ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବୁ, ଏଠି ଅଳ୍ପ ଲୋକ ରହିଛନ୍ତି, ତଥାପି ଦୋକାନ ଖୋଲିଛି, ଯେଉଁ ପରିବା ଦୋକାନ ରହିଛି, ଲୋକ ଆସୁଛନ୍ତି, ପରିବା କିଣୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଦେଖିବା ସେଫ୍ଟି ସିକ୍ୟୁରିଟି କଥା ଯଦି କହିବା, ଯେଉଁ ପ୍ରତ୍ୟେକଟି ବ୍ୟବସାୟୀ ରହିଛନ୍ତି, ପ୍ରତ୍ୟେକଟି ରାଜଧାନୀବାସୀ ଯେଉଁ ରହିଛନ୍ତି, ସେମାନେ ମୁହଁରେ ମାସ୍କ ପରିଧାନ କରିଛନ୍ତି ଏବଂ ସମସ୍ତେ ଯେଉଁ କିଣିବା ପାଇଁ ପରିବା ଆସୁଛନ୍ତି, କୋଉଠି ନା କୋଉଠି ନିଶ୍ଚିତ ସମସ୍ତେ ସଜାଗ ରହିଛନ୍ତି। ଏବଂ ନିଶ୍ଚିତ ରୂପେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ସେମାନେ ଆଜି ପରିବା ପାଇଁ କିଣିବା ପାଇଁ ଆସିଛନ୍ତି, ଲୋକ ଏତେ ବାଟରୁ ଏତେ ଦୂରରୁ ଆସିଛନ୍ତି। ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବୁ, ସଟ୍ଡାଉନରେ ଆମେ ସାଧାରଣତଃ ବାହାରକୁ ଆସିପାରୁନଥିଲେ, କିନ୍ତୁ ଲକଡାଉନ ନିଷ୍ପତ୍ତି ପରେ କୋଉଠି ନା ଟିକେ କୋହଳ ହେଇଛି ଆପଣମାନଙ୍କ ପାଇଁ?
କୋହଳ କ'ଣ, ଆମମାନେ ଭଲ ପାଇଁ, ଆମମାନଙ୍କର ସ୍ୱାସ୍ଥ୍ୟ ସଚେତନ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମମାନଙ୍କ ଭଲ ପାଇଁ କରିଛନ୍ତି, ଠିକ୍ ଅଛି। ଆଉ କିନ୍ତୁ ଜରୁରୀ ଅତ୍ୟାବଶ୍ୟକ ଜିନିଷ ନିହାତି ଦରକାର, ତେଣୁ ନେବା ଲାଗି ଆସିଛୁ ଆଉ।
ଆଜ୍ଞା ସାର୍, ଶନି ରବି ଯଦି ଦେଖିବା, ଆପଣମାନଙ୍କର ଯେଉଁମାନେ କାର୍ଯ୍ୟରତ ରହୁଛନ୍ତି, କର୍ମଜୀବୀ ରହୁଛନ୍ତି, ସେମାନେ ଖାସ କରି ଶନି ରବିକୁ ପ୍ରିଫର କରିଥାନ୍ତି କିଣିବା ପାଇଁ ଏବଂ ସେଇ ସୁବିଧାଟା ଦିଆଗଲା ନିଶ୍ଚିତ ରୂପେ।
ହଁ, ସେଇଟା ଟିକେ ସୁବିଧା ଅବଶ୍ୟ ହେଇଛି ଗୋଟାଏ ଭିତରେ ପରିବାପତ୍ର ନେଇଯିବା ପାଇଁ। କିନ୍ତୁ ଯେଉଁମାନେ କର୍ମଜୀବୀ, ଯେଉଁମାନେ ସବୁ ଯାଉଛନ୍ତି ବାହାର କର୍ମ କରିବା ଲାଗି, ସେମାନଙ୍କ ପାଇଁ ସମୟ ଟିକେ ଯାଉ ଆସିକି ପରିବାପତ୍ର କି ଅତ୍ୟାବଶ୍ୟକ ଜିନିଷ ନେବା ଲାଗି।
ସାର୍, କଟକଣା ଭିତରେ ଆପଣ କେମିତି ମାନୁଛନ୍ତି ଏଇ ସବୁ?
ହଁ, ନିଶ୍ଚିତ ମାନିବାକୁ ପଡ଼ିବ। ଆମମାନଙ୍କ ସ୍ୱାସ୍ଥ୍ୟ ପାଇଁ, ଆମମାନଙ୍କ ଭଲ ପାଇଁ ଯାହା ସରକାରଙ୍କ ନିଷ୍ପତ୍ତି ଆମେ ଅକ୍ଷରେ ଅକ୍ଷରେ ମାନିବା ଉଚିତ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରହୁଥିଲା, ସରକାରଙ୍କ ନିଷ୍ପତ୍ତିକୁ ମାନୁଛନ୍ତି ସମସ୍ତେ। କିଛି ବ୍ୟବସାୟୀମାନେ ଅଛନ୍ତି, ଯେହେତୁ ସବୁ ଶନି ରବିବାର ସେମାନେ ଆସିକି ବିକ୍ରି କରିପାରୁନଥିଲେ, ବିଭିନ୍ନ ଜାଗାରୁ ଆସିକି ପନିପରିବା ବିକ୍ରି କରିପାରୁନଥିଲେ, କିନ୍ତୁ ଏଥର ଯଦି ଦେଖିବା ଶନି ରବି ସେମାନଙ୍କୁ ବିକ୍ରି କରିବାକୁ ସୁଯୋଗ ମିଳିଛି। ଭାଇ, ଆପଣଙ୍କଠୁ ପ୍ରତିକ୍ରିୟା ରଖିବାକୁ ଚାହିଁବୁ, କ'ଣ କହିବେ ଆପଣ? ଶନି ରବି ବିକ୍ରି କରିପାରୁନଥିଲେ, ଏବେ ବିକ୍ରି କରିପାରୁଛନ୍ତି?
ବିକ୍ରି କରିବ ଯେ ଯେଉଁ ଗୋଟେ ଯାଏଁ ହେଇଯାଇଛି, ସେଇଟା ଟିକେ ଅସୁବିଧା ହେଉଛି। ଆଉ ଆମର ଜିନିଷର ବଳି ଯାଉଛି, ମାନେ କମ୍ ରେଟ୍ରେ ବି ଦିଆହେଉଛି, 40 ଜାଗାରେ 20 ଦିଆହେଉଛି, ଏହା ଅସୁବିଧା। ଆଉ ସବୁ ଠିକ୍ ଅଛି।
ସେ ଅନୁସାରେ ଲୋକଙ୍କ ଗହଳି ଅନୁସାରେ ଆପଣଙ୍କୁ ବିକ୍ରି ହୋଇପାରୁଛି କି ନାହିଁ?
ନାଇଁ, ଶନି ରବିବାର ତ ଯେହେତୁ ସଟ୍ଡାଉନ୍ ଥିଲା, କିଛି ଲୋକ ଜାଣିପାରୁନାହାନ୍ତି। ସେ ଯେଥିଦ୍ୱାରା ଖୋଲା ହେଉଛି, ଲୋକ ଜାଣିପାରୁନାହାନ୍ତି, ଅଳ୍ପ ଲୋକ ଆସୁଛନ୍ତି, ଯାହାଦ୍ୱାରା ଆମର ସାମାନ ବି ବଳି ଯାଉଛି। ଆଉ
ଆଚ୍ଛା, ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ଲୋକଙ୍କ ଗହଳି ଏତେଟା ହଉନି, ଲୋକ ଅଧିକାଂଶ ଜାଣିବି ନାହାନ୍ତି ଏବଂ ଯେଉଁ ପନିପରିବା ସେମାନେ ଏତେ ଦୂରରୁ ନେଇକି ଆସୁଛି, ବଳି ପଡୁଛି, ଲସ୍ ହଉଛି କହୁଛନ୍ତି ସେମାନେ। ଭାଇନା, କ'ଣ କହିବେ, ଯେହେତୁ ଆପଣମାନେ ବ୍ୟବସାୟୀ ବିଭିନ୍ନ ଜାଗାରୁ ଆସି ବିକ୍ରି କରୁଛନ୍ତି ପନିପରିବା, ଏ କଟକଣାକୁ ଆପଣମାନେ କେମିତି ମାନୁଛନ୍ତି?
ମାନିବାକୁ ପଡୁଛି ଆଉ
ଗଭର୍ଣ୍ଣମେଣ୍ଟ
ଦୁରନ୍ତା ଫେସିଲିଟି ରଖିବାକୁ ପଡୁଛି ଆଉ।
ଆଚ୍ଛା, ବ୍ୟବସାୟୀ ବିଷୟରେ କ'ଣ କହିବେ? ଏତେ ଦିନ ପରେ ଯେତେ ଦିନ ଶନି ରବି ବିକ୍ରି କରିପାରିଲେ ଆପଣ,
ହଁ, ହଉଛି, ଲସ୍ ହଉଛି, ଲାଭ ବି ହଉଛି।
କ'ଣ ପାଇଁ ଲସ୍ ହଉଛି?
ଗୋଟେ ବନ୍ଦେ ଲୋକ ପବ୍ଲିକ ଆଉନାହାନ୍ତି, ଜାଣିପାରୁନାହାନ୍ତି ମାର୍କେଟ କୋଉଠି ପଡୁଛି କୋଉଠି ନାହିଁ। ସେଇଠି ପଡୁଥିଲା, ଆଜି ଏଇଠି ପଡ଼ିଯାଉଛି, ସିଆଡ଼େ ବାହାରିଲା ଲୋକ ବେମାର ବାହାରିଲା ବୋଲି।
4 ନମ୍ବରରେ ବାହାରିଲା ତ ସେଥିପାଇଁ ତାଙ୍କର।
ନିଶ୍ଚିତ ରୂପେ ପ୍ରତିକ୍ରିୟା ମଧ୍ୟ ନେବା ଆଉ ଜଣଙ୍କର। ସାର୍, ଆମେ ସମସ୍ତେ ଜାଣୁଛେ ଯେ କୋଭିଡ ନିୟମ ଭିତରେ କଟକଣା ରହିଛି। ଆପଣମାନେ ମଧ୍ୟ ଆସିଛନ୍ତି ପନିପରିବା କିଣିବା ପାଇଁ। କୋଉଠି ନା କୋଉଠି ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟବୋଧ ରହୁଛି ଏସବୁ ନିୟମକୁ ମାନିକି ଟିକେ ଚଳିବା ପାଇଁ। କ'ଣ କହିବେ?
ସରକାର ଯେଉଁ ନିୟମ କରିଛନ୍ତି, ଏଇଟା ମାନେ ସମସ୍ତଙ୍କ ପାଇଁ ଭଲ କରିଛନ୍ତି। ତେଣୁ ଆମେ ନିୟମ ମାନିବାକୁ ଚଳିବ, ନିହାତି ଦରକାର ପାଇଁ ଆସିଛୁ।
ପନିପରିବା, ମାଛ, ମାଂସ
ନିହାତି ଶନିବାର ରବିବାର ତ ଦରକାର। ସେ ତ ବନ୍ଦ କରିଥିଲେ, ଏବେ ତ ଖୋଲା କରିଦେଇଛନ୍ତି, ଟୋଟାଲି ବନ୍ଦ କରିଛନ୍ତି ନା। ତେଣୁକରି ଆମେ ନିହାତି ଦରକାର ଆସୁଛୁ।
ସାର୍, ଆଉ ଗୋଟେ କଥା ହେଉଛି, ଅନେକ ଲୋକମାନେ ନିଜେ ମାନୁନଥିବାର ଦେଖାଯାଉଛି, ଯେଉଁମାନେ ଅମାନିଆ ମାନେ ରହୁଛନ୍ତି ମଧ୍ୟ। ତେଣୁ ସେଇ ଜାଗାରେ ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ କ'ଣ କରିବା ଉଚିତ? ଲୋକଙ୍କୁ ସଚେତନ କରାଉଛନ୍ତି କି, କହୁଛନ୍ତି କି ବିପଦ?
ସଚେତନ ତ କରୁଛୁ, ଲୋକ ତ ନିଜେ ସଚେତନ ହେବା ଦରକାର, କିନ୍ତୁ ଯେଉଁମାନେ ମାନୁନାହାନ୍ତି ଆଉ ତାଙ୍କୁ ଆମେ କ'ଣ କରିବୁ? ମାନେ ସରକାର କରିବେ ଆଉ।
ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ, ସରକାରଙ୍କର ଯାହା ବି ନିଷ୍ପତ୍ତି ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, କୋଭିଡ କଟକଣା ରହିଛି ଲୋକଙ୍କର ଭଲ ପାଇଁ, ସୁରକ୍ଷା ପାଇଁ, ଏବଂ ଯେଉଁ ରାଜଧାନୀ ବାସିନ୍ଦା ମଧ୍ୟ ରହିଛନ୍ତି, ସେମାନେ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ଯଦି ସେଭଳି ବିଶୃଙ୍ଖଳା ଦେଖନ୍ତି, ସେମାନେ ମଧ୍ୟ ସଜାଗ ହେଉଛନ୍ତି, ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ମାର୍କେଟରେ ଏତେ ଗହଳି ଲାଗି ରହେ, ସେଇ ମାର୍କେଟ ଆପଣ ଦେଖିପାରୁଥିବେ ଏତେ ଗ୍ରାହକ ଆସିକି କିଣୁନାହାନ୍ତି, କାରଣ କେଉଁଠି ନା କେଉଁଠି ଲୋକ ଏଯାବତ୍ କ୍ଲିଅର ହେଇନାହାନ୍ତି, ସ୍ପଷ୍ଟ ହେଇନାହାନ୍ତି ଯେ ଶନି ରବି ଯେଭଳି ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଲକଡାଉନରେ ସେତିକି ଦୋକାନ ଖୋଲୁଛି କି ନାହିଁ। କିନ୍ତୁ ଆମର ଚିତ୍ର ଦେଖାଇବାକୁ ଚାହିଁବି, ପନିପରିବା ଦୋକାନ ଖୋଲିଛି, ମାଛ ମାର୍କେଟ ମଧ୍ୟ ଖୋଲିଛି, କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ସଂଖ୍ୟା କମିଛି ଏବଂ ନିଶ୍ଚିତ ରୂପେ ଲୋକେ ତ ନିୟମକୁ ମାନୁଛନ୍ତି ଏବଂ ଆଗାମୀ ଦିନରେ ଏ ନିୟମ ନିଶ୍ଚିତ ରୂପେ ସେମାନଙ୍କ ସହାୟକ ବୋଲି ଯାହା ପ୍ରତିକ୍ରିୟା ରହୁଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.